76ତମ ସାଧାରଣତନ୍ତ୍ର ଦିବସ ଅବସରରେ ସରଣ୍ଡା ନିକଟରେ ବଡ଼ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣାର କାରଣ ହେଉଛି ସ୍କୁଲ ପିଲାଙ୍କୁ ମାଳବିହାରପୁରରୁ ନେଇକି ଯାଉଥିଲେ। ସରଣ୍ଡାରେ ଯେଉଁ ହେଉଛି ପତାକା ଉତ୍ତୋଳନ କରାଯିବାର ଥିଲା ସରଣ୍ଡା ଷ୍ଟାଡ଼ିୟମଠାରେ, ସରଣ୍ଡା ପଡ଼ିଆରେ, ସେ ପରିପ୍ରେକ୍ଷୀରେ ମାଳବିହାରପୁର ଅଞ୍ଚଳର ଗୋଟିଏ ପିକଅପ୍ ଭ୍ୟାନ୍ରେ ପ୍ରାୟ 30ରୁ 40 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ନେଇକି ଯାଉଥିଲେ ଏବଂ ଏହି ଅବସରରେ ଗାଈ ଗୋରୁ ଭଳିଆ ପିଲାଙ୍କୁ ଲଦା ଯାଇଥିଲା, ଯାହାଫଳରେ ବର୍ତ୍ତମାନ ଅଘଟଣ ଘଟୁଛନ୍ତି। ପିକଅପ୍ ଭ୍ୟାନ୍ ଓଲଟି ପ୍ରାୟ 30ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 23 ଜଣଙ୍କୁ ଆଠଗଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି ଏବଂ ସେମାନଙ୍କ ଭିତରୁ ବର୍ତ୍ତମାନ ଦେଖୁଛନ୍ତି ଆଠଗଡ଼ ମେଡ଼ିକାଲ ପୁରା ଲୋକାରଣ୍ୟ ହୋଇପଡ଼ିଛି। ଆମେ ଆସନ୍ତୁ ଭିତରକୁ ଯିବା। ଯେଉଁ ପିଲାମାନେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ପ୍ରାୟ ଯାହା ବୁଝୁଥିଲୁ ଆଠଗଡ଼ ବିଓ ଘଟଣାସ୍ଥଳକୁ ଆସିଥିଲେ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବାର ଯାହା ଜଣାପଡ଼ିଛି। ଇଏ ହେଉଛନ୍ତି ବାଙ୍କୀ ଥାନା ମାଳବିହାରପୁର ସ୍କୁଲର ଅଷ୍ଟମ ନବମ ଶ୍ରେଣୀର ସବୁ ଛାତ୍ରଛାତ୍ରୀ, ଯେଉଁମାନେ କି ଯାଉଥିଲେ ସରଣ୍ଡାରେ ଯେଉଁ ପତାକା ଉତ୍ତୋଳନ କରାଯିବାର ଥିଲା ସେ କ୍ଷେତ୍ରକୁ ଯାଉଥିଲେ ଏବଂ ଗାଈ ଗୋରୁ ଭଳିଆ ପିଲାମାନଙ୍କୁ ଲଦା ଯାଇଥିଲା ଏକ ପିକଅପ୍ ଭ୍ୟାନ୍। ଇଏ ହେଉଛନ୍ତି ଆଠଗଡ଼ ମେଡ଼ିକାଲର ସ୍ଥିତି। ଅନେକ ଛାତ୍ରଛାତ୍ରୀ ଆଜି ଆସିଥିଲେ, ସେମାନେ କେତେକ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ସେମାନଙ୍କ ଘରକୁ ମଧ୍ୟ ପଠାଇ ଦିଆସାରିଲାଣି। ଇଏ ଦେଖୁଛନ୍ତି ଆଠଗଡ଼ ମେଡ଼ିକାଲର ସ୍ଥିତି। ତେଣୁ ଆସନ୍ତୁ ଆମେ ଯେଉଁ ପିଲାମାନେ ବର୍ତ୍ତମାନ ସବୁ ଚିକିତ୍ସିତ ହେଉଛନ୍ତି ଦେଖୁଛନ୍ତି, ଇଏ ସବୁ ପୁଅ ଝିଅ ପ୍ରାୟ ସମସ୍ତେ ଯାଉଥିଲେ ସରଣ୍ଡାରେ ଯେଉଁ ପତାକା ଉତ୍ତୋଳନ ଆଜି ହେବାର ଥିଲା ସେ ପରିପ୍ରେକ୍ଷୀରେ ସେଠିକି ଯାଉଥିଲେ। ଏଠି ଦେଖୁଛନ୍ତି ପିଲାମାନଙ୍କୁ କିଭଳି ଭାବରେ ସରକାରଙ୍କର ଗାଇଡ଼ଲାଇନ୍ ରହିଛି ଯେ କୌଣସି ପିକଅପ୍ ଭ୍ୟାନ୍ରେ କେଉଁଥିରେ ପିଲାମାନଙ୍କୁ ନେବା କଥା ନୁହଁ, କିନ୍ତୁ ମାଳବିହାରପୁର ସ୍କୁଲ ପିଲାଙ୍କୁ କିଭଳି ଭାବରେ ସରଣ୍ଡାକୁ ନିଆଯାଉଥିଲା ପିକଅପ୍ ଭ୍ୟାନ୍ରେ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଠଗଡ଼ ବିଓ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରି ଯାଇଛନ୍ତି। ପ୍ରାୟ ଯାହା ଜଣାପଡ଼ୁଛି ପ୍ରାୟ ଅନେକ ପିଲାଙ୍କର ସ୍ୱାସ୍ଥ୍ୟ ଠିକ୍ ଥିବାର ଆଠଗଡ଼ ମେଡ଼ିକାଲ ସ୍ତରରୁ ମଧ୍ୟ ଜଣାଯାଇଛି। ମଧ୍ୟ ଖବର ପାଇ ଆଠଗଡ଼ ବିଧାୟକ ମଧ୍ୟ ଘଟଣାସ୍ଥଳକୁ ଆସିଛନ୍ତି, କରିଛନ୍ତି। କ'ଣ ଆପଣ ଦେଖିଲେ ଆଠଗଡ଼ ପିଲାମାନଙ୍କର ଯେଉଁ ହେଇଛି ସବୁ?
ଇଞ୍ଜୁରି ହେଇଛି, ଦୁଃଖଦାୟକ ଘଟଣା। ପିଲାମାନେ ଆଜି ପୁଣି ଗୋଟାଏ ପବିତ୍ର ଦିନରେ there is a probability of casualty of one person, one boy. Others are out of danger, but ହାତ ଭାଙ୍ଗିଛି, କାନ୍ଧ ଫ୍ରାକ୍ଚର ହେଇଛି। ଅଲଗା ମାନେ 23 ଜଣଙ୍କ ଭିତରୁ ପାଖାପାଖି 3-4 ଜଣ ଅସୁବିଧାରେ ଅଛନ୍ତି। ଆମେ ତାଙ୍କ ପାଇଁ ବ୍ୟବସ୍ଥା କରୁଛୁ।
ସରକାରଙ୍କ ଗାଇଡ଼ଲାଇନ୍ ଅଛି କି ପିକଅପ୍ ଭ୍ୟାନ୍ରେ ପିଲାମାନଙ୍କୁ ନେଇକି ଯିବାର କିଛି ସେମିତି ପୂର୍ବ ସରକାର ସେମିତି ଥିଲା?
ବହୁତ ଗାଇଡ଼ଲାଇନ୍ ଅନୁସାରେ ଯିବା ନାହିଁ। ବର୍ତ୍ତମାନ ଯାହା ଆକ୍ସିଡେଣ୍ଟଟା ହେଇଛି ତାକୁ ଆଗ ସାମ୍ନା କରିବା, ସେମାନଙ୍କୁ ଆଗ ଭଲ ଭାବରେ ବଞ୍ଚେଇବା, ତାପରେ ଆମେ କାର୍ଯ୍ୟାନୁଷ୍ଠାନ କାହା ବିରୁଦ୍ଧରେ କରାଯିବ ତାକୁ ନିର୍ଣ୍ଣୟ କରିବା।
ଦେଖୁଥିଲେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଖବର ପାଇ ଆଠଗଡ଼ ମେଡ଼ିକାଲ ଆସିଛନ୍ତି, ପିଲାମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଛନ୍ତି। ଯାହା ସେ କହୁଥିଲେ ଯେ ପିଲାମାନଙ୍କର ଆମେ ଯେତେବେଳେ ପଚାରୁଥିଲୁ ଯେ ସରକାରଙ୍କର ଗାଇଡ଼ଲାଇନ୍ ରହିଛି କି ସେ ସମ୍ପର୍କରେ ଆଗ ପ୍ରାଥମିକ ଚିକିତ୍ସା ଏବଂ ତାପରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରିକି ସେମାନେ ବୁଝିଛନ୍ତି, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଭେଟିଛନ୍ତି ଏବଂ ଯାହା ଜଣାପଡ଼ିଛି ଜଣେ ମାଳବିହାରପୁର ସ୍କୁଲର ଦଶମ ଶ୍ରେଣୀର ଛାତ୍ରଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଯାଇଛି। ଆଉ 20ରୁ ଅଧିକ ଛାତ୍ରଛାତ୍ରୀ ବର୍ତ୍ତମାନ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ ପ୍ରାୟ 15ରୁ ଅଧିକ ଛାତ୍ରଛାତ୍ରୀ ବର୍ତ୍ତମାନ ଗୁରୁତର ଅଛନ୍ତି। ସେମାନଙ୍କ ଭିତରୁ ପ୍ରାୟ 5-6 ଜଣଙ୍କୁ କଟକ ରେଫର କରାଯାଇ ସାରିଲାଣି। ଇଏ ଗୋଟେ ନିଶ୍ଚିତ ଭାବରେ କୁହାଯାଇପାରେ 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଏଭଳି ଏକ ଅସ୍ୱାଭାବିକ ଘଟଣା ବିଶେଷ କରି ଆଠଗଡ଼ ବାଙ୍କୀ ଅଞ୍ଚଳରେ ଘଟଣା ଘଟିଛି, ଯାହାକୁ କି ଅତି ନିନ୍ଦନୀୟ ଘଟଣା ହୋଇପାରେ। ପ୍ରଥମେ ପ୍ରାଥମିକ ଚିକିତ୍ସା କରାଯାଉଛି। ପ୍ରାଥମିକ ଚିକିତ୍ସା ଅବସରରେ ଆଠଗଡ଼ ମେଡ଼ିକାଲରେ ପ୍ରାୟ ସମସ୍ତେ ଏଠି ମଧ୍ୟ ଆଠଗଡ଼ ମେଡ଼ିକାଲରେ ଅନେକ ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି, ସେମାନେ ସ୍ୱାସ୍ଥ୍ୟ ସମ୍ପର୍କରେ ସେମାନଙ୍କୁ ଚିକିତ୍ସା କରାଯାଉଛି। ଇଏ ହେଉଛନ୍ତି ମାଳବିହାରପୁର ସ୍କୁଲର ଅଷ୍ଟମ, ନବମ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ। ପିଲାମାନେ ସବୁ ତୁମେ ସବୁ କୁଆଡ଼େ କୁଆଡ଼େ ଯାଉଥିଲ?
ସରଣ୍ଡା ଯାଉଥିଲୁ, ପ୍ୟାରେଡ଼ କରିବାକୁ।
କେଉଁଥିରେ ସବୁ ଯାଉଥିଲ?
ଟାଟା ପିକଅପ୍ରେ।
କେତେ ଜଣ ଥିଲ?
30 ଜଣ, 30 ଜଣ।
କ'ଣ ହେଇଛି? କାହାର ମୃତ୍ୟୁ ହେଇଛି? କ'ଣ ତା ନା?
ରୁଦ୍ର ନାରାୟଣ, ରୁଦ୍ର।
ଦେଖୁଛନ୍ତି ଯେ ପିଲାମାନେ କହୁଛନ୍ତି, ପ୍ରାୟ 30ରୁ ଅଧିକ ଛାତ୍ରଛାତ୍ରୀ ଯାଉଥିଲେ ଏଠି ସ୍କୁଲର, ମାଳବିହାରପୁର ସ୍କୁଲରୁ ପ୍ୟାରେଡ଼ କରିବା ପାଇଁ ଯାଉଥିଲେ, ସରଣ୍ଡାଗଡ଼କୁ ପ୍ୟାରେଡ଼ କରିବା ପାଇଁ ଯାଉଥିଲେ। ଜଣେ ରୁଦ୍ର ବିଲିକି ଜଣେ ଛାତ୍ରଙ୍କର, ଅଷ୍ଟମ ନବମ ଶ୍ରେଣୀର ଛାତ୍ରଙ୍କର ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଆହୁରି ମଧ୍ୟ 5-6 ଜଣ ମଧ୍ୟ ଗୁରୁତର ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆସାରିଲାଣି। ଆମ ନିକଟରେ କିଛି ଅଛନ୍ତି, ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, କିଛି ଗ୍ରାମବାସୀ ଅଛନ୍ତି। ଯେତେବେଳେ ସେମାନେ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କର ପିଲାମାନଙ୍କୁ ଯେତେବେଳେ ପିକଅପ୍ ଭ୍ୟାନ୍ରେ ନିଆଯାଉଥିଲା, ସରଣ୍ଡାକୁ ନିଆଯାଉଥିଲା, ସେ ପରିପ୍ରେକ୍ଷୀରେ କୌଣସି ସ୍କୁଲର କୌଣସି ଅଭିଭାବକ ଗାଡ଼ିରେ ନଥିଲେ କିମ୍ବା ସ୍କୁଲର ଟିଚର ମଧ୍ୟ କେହି ନଥିଲେ। ଏ ସମ୍ପର୍କରେ କ'ଣ କହୁଛନ୍ତି ଗ୍ରାମବାସୀ, ଆସନ୍ତୁ ଶୁଣିବା। କ'ଣ କହିବେ, କାହିଁକି ପିଲାମାନଙ୍କୁ ନିଆଯାଉଥିଲା ଗାଡ଼ିରେ?
ଗାଡ଼ି ନେଉଥିଲା ପିରିୟଡ଼ କରିବା ପାଇଁ। ସେ ମାନେ ଛୁଆଙ୍କୁ ଛଡ଼ା ହେଉଛି ଟାଟା ଯେଉଁ ପିକଅପ୍ରେ ଛଡ଼ା ହେଉଛି। ମାନେ ସ୍କୁଲରେ କ'ଣ ଆଲାଉ ଅଛି? ପିକଅପ୍ ଗାଡ଼ି ଅଛି କି? କିଏ ପରିବା ବାଲା ହାଁ ତାଙ୍କୁ ଛଡ଼ା ହେଉଛି। ପୁଣି ଟିଚର୍ ମାନେ ଯାଉନାହାନ୍ତି, ଗାର୍ଡ଼ିଆନ୍ ନାହିଁ କି ଟିଚର୍ ନାହାନ୍ତି। ଛୁଆମାନେ ତ ଯେଉଁ ଡ୍ରାଇଭରକୁ କହିଲେ ସ୍ଲୋ ଚଲା, ସେ କିଛି ଶୁଣିବାର ନାଁ ଧରୁନି। ଯଦି ଗୋଟେ ସାର୍ ଯାଇଥାନ୍ତେ, ସେ ଏଇଟା କରିପାରିଥାନ୍ତେ କି? ଗାଡ଼ି ସ୍ପିଡ଼ ନେଇକି ଯାଇପାରିଥାନ୍ତେ?
କ'ଣ ବର୍ତ୍ତମାନ କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ ଯେ ଆମେ ମାନେ ଛୁଆକୁ ଯେଉଁ ଛାଡ଼ିଥିଲେ, କେଉଁ ଏଇ ଗାଡ଼ି ଯେଉଁ ପିକଅପ୍ ଗାଡ଼ି ସହିତ କ'ଣ ଛାଡ଼ିଥିଲେ? ଆଉ କ'ଣ ପାଇଁ ଗାର୍ଡ଼ିଆନ୍ ମାନେ ଯାଇନଥିଲେ? ଯେଉଁ ସାର୍ ମାନେ ଯାଇନଥିଲେ କ'ଣ ପାଇଁ? କ'ଣ ପାଇଁ ସାର୍ ମାନେ ଯାଇନଥିଲେ, ଆମେ ଏଇଟା ପଚାରୁଛୁ।
କିଏ ଡାକିଥିଲା?
କ'ଣ କହିଲେ?
ପ୍ୟାରେଡ଼ କରିବା ପାଇଁ କିଏ ଡାକିଥିଲା?
ପ୍ୟାରେଡ଼ କରିବାକୁ ସେଇଟା ଆମେ କହିପାରିବୁନି। ସେ ଛୁଆ ଜାଣିଥିବେ, ସାର୍ ମାନେ ଜାଣିଥିବେ, ଆମେ ଜାଣିନୁ। ଛୁଆ ଯାଉଛନ୍ତି ଷ୍ଟାଡ଼ିୟମ୍ ମାନେ କରିବା ବୋଲି ଆମେ ଛୁଆମାନେ ଯାଇଥିଲେ, ସ୍କୁଲ ତରଫରୁ ଯାଇଛନ୍ତି। ଯେହେତୁ ସ୍କୁଲ ତରଫରୁ ଯାଇଛନ୍ତି, ସାର୍ ମାନେ କ'ଣ ଯାଇନାହାନ୍ତି? ମାନେ ଛୋଟ
ଆମର ଦାବି ଯେ ସ୍କୁଲ ସାର୍ମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ।
ଦେଖୁଛନ୍ତି, ସିଧାସଳଖ ସେମାନେ ଅଭିଭାବକମାନେ, ସେମାନଙ୍କର ପିଲାମାନଙ୍କର ଭାଇମାନେ, ବନ୍ଧୁବାନ୍ଧବମାନେ ସମସ୍ତେ ଦାବି କରୁଛନ୍ତି, ଯେଉଁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ନେଇକି ଯାଉଥିଲେ, କିନ୍ତୁ ଗାଡ଼ିରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ନଥିଲେ, କିନ୍ତୁ ସେମାନଙ୍କର ପିଲାମାନଙ୍କୁ ଗାଈ ଗୋରୁ ଭଳିଆ ଲଦି ଦେଇଥିଲେ। ଏବଂ ଗୋଟିଏ କ୍ଷେତ୍ରରେ ବର୍ତ୍ତମାନ ରୁଦ୍ର ବୋଲିକି ଗୋଟିଏ ଦଶମ ଶ୍ରେଣୀର ଛାତ୍ରଙ୍କର ମଧ୍ୟ ମୃତ୍ୟୁ ହୋଇସାରିଲାଣି ଏବଂ ଅନେକ ଛାତ୍ରଛାତ୍ରୀ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଆଠଗଡ଼ରେ ରହିଛନ୍ତି। କିଛି ସେମାନଙ୍କୁ ମଧ୍ୟ ଛାଡ଼ି ଦିଆଯାଇଗଲାଣି ଏବଂ ଆଉ 5-6 ଜଣଙ୍କୁ ମଧ୍ୟ କଟକ ସ୍ଥାନାନ୍ତର କରାଯାଇଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।